ନବୀନ ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ କରି ଆଜି ରାଜ୍ୟ ବିଜେପି ପକ୍ଷରୁ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସତ୍ୟାଗ୍ରହ ଆରମ୍ଭ ହୋଇଛି। ଚାଷୀଙ୍କୁ ସାର୍ଟିଫାଏଡ୍ ବିହନ ବା ଉଚ୍ଚ ଉତ୍ପାଦନ ସମ୍ପନ୍ନ ବିହନ ବଦଳରେ ନିମ୍ନମାନର ବିହନ ଯୋଗାଣ ହେଉଛି। ପର୍ଯ୍ୟାପ୍ତ ଶୀତଳ ଭଣ୍ଡାର ନଥିବାରୁ ଚାଷୀ କ୍ଷତି ସହୁଛି। ଆଳୁ ମିଶନ, ପିଆଜ ମିଶନ ଭଳି ମିଶନ ପରେ ମିଶନ ଗଠନ କରି ରାଜ୍ୟ ସରକାର ବାହାବା ନେଉଛନ୍ତି, ଅଥଚ ଏସବୁ ଫେଲ୍ ମାରୁଛି। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ଚାଷୀଙ୍କୁ ପ୍ରୋତ୍ସାହନ ମିଳୁନାହିଁ ବୋଲି ରାଜ୍ୟ ବିଜେପିର ମୁଖପାତ୍ର ଦିଲ୍ଲୀପ କୁମାର ମଲ୍ଲିକ ଅଭିଯୋଗ କରିଛନ୍ତି।
ଓଡ଼ିଶାରେ ରାଜ୍ୟ ସରକାର ସବୁବେଳେ ଅନ୍ନଦାତାଙ୍କୁ ହତାଶ କରିଛି। ଚାଷୀ ଆଜି ହତାଶ ଏବଂ ସବୁବେଳେ ଚାଷ ଏବଂ ଚାଷୀକୁ ଗୁରୁତ୍ୱ ଦେଇନାହିଁ ରାଜ୍ୟ ସରକାର। ଆନ୍ଦୋଳନ ମୁଣ୍ଡ ଟେକିଲାଣି। କେଉଁଠି ପାଣି ନାହିଁ ତ କେଉଁଠି ଜଳସେଚନ ବ୍ୟବସ୍ଥା ନାହିଁ, କେଉଁଠି ସେମାନେ ଫସଲ ବୀମା ପାଉନାହାନ୍ତି, ମଣ୍ଡି ମଧ୍ୟ ଖୋଲାଯାଉନାହିଁ ଏବଂ ମଣ୍ଡି ଖୋଲାଗଲେ ମଧ୍ୟ ଯେଉଁ MSP କେନ୍ଦ୍ର ସରକାର ଦେଉଛନ୍ତି 2040, ତାହା ମଧ୍ୟ ପ୍ରାପ୍ତ ହେଉନାହିଁ, ତାକୁ ପାଉନାହାନ୍ତି ଏବଂ ଚାଷୀ ପଞ୍ଜୀକରଣରେ ମଧ୍ୟ ଚଞ୍ଚକତା କରାଯାଉଛି ଏବଂ ସମବାୟ ଋଣ ମିଳୁନାହିଁ ଏବଂ ଚାଷୀଙ୍କୁ ମଧ୍ୟ ଯେଉଁ ସାର ମିଳିବା କଥା କେନ୍ଦ୍ର ସରକାର ଯୋଗାଉଛନ୍ତି, ତାହା ମଧ୍ୟ କଳାବଜାରୀ ହେଉଛି, ଚାଷୀଙ୍କୁ ମିଳୁନାହିଁ। ଆଜି ରାଜଧାନୀ ଯେହେତୁ ବିଧାନସଭା ଆଗକୁ ଅଛି ଏବଂ ବିଧାନସଭା ସମୟରେ ଏ କଥାକୁ ମୁଖ୍ୟମନ୍ତ୍ରୀଙ୍କ ଏବଂ ରାଜ୍ୟ ସରକାରଙ୍କ ନଜରକୁ ଆଣିବା ପାଇଁ ଏବଂ ତାଙ୍କୁ ଚାପ ପ୍ରୟୋଗ କରିବା ପାଇଁ ଭାରତୀୟ ଜନତା ପାର୍ଟି କୃଷକଙ୍କ ସ୍ୱାର୍ଥରେ ଆଜି ରାଜରାସ୍ତାକୁ ଓହ୍ଲାଇଛି। ବିଧାନସଭା ସମ୍ମୁଖରେ ଆଜି ଧାରଣା ଏବଂ ସତ୍ୟାଗ୍ରହ ଆରମ୍ଭ କରିଛି।
ଦେଖନ୍ତୁ, ଓଡ଼ିଶାର କୃଷକମାନଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରତିଶ୍ରୁତିବଦ୍ଧତା, ଓଡ଼ିଶାରେ କୃଷକ ମାରଣ ନୀତି ଚାଲିଛି ସରକାରଙ୍କର। ଇଏ ସରକାର କୃଷକଙ୍କ ବିରୋଧୀ ସରକାର। ଇଏ ସରକାର କୃଷକଙ୍କୁ ବିହନଠୁ ଆରମ୍ଭ କରି ଉତ୍ପାଦନକୁ କିଣିବା ପର୍ଯ୍ୟନ୍ତ କୌଣସି ଜାଗାରେ କୃଷକଙ୍କ ସାଙ୍ଗରେ ନାହାନ୍ତି। ଏସବୁ ବିରୁଦ୍ଧରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନର ଡାକରା ଦିଆଯାଇଛି ଏବଂ ଏ ଆନ୍ଦୋଳନକୁ ପୁରା ରାଜ୍ୟବ୍ୟାପୀ ଆନ୍ଦୋଳନରେ ପରିଣତ କରାଯିବ, ଯଦି ସରକାରଙ୍କର ନିଦ ନ ଭାଙ୍ଗିବ।
ଭୁବନେଶ୍ୱରରୁ ଜୟଦେବ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।